କରିବା ପାଇଁ। ଏବେ ଧରା ଶଳାକୁ ଧରାବେ, ତା ଦିଟା ହାତ ଫାଡ଼ିକି ଧର, ଶଳାକୁ ହାଣିବି। ଏ ଲୋକା ଶୋଲେ ଫିଲ୍ମ ଡାଇଲଗ ମନେ ପଡୁଛି। ଏ ଠାକୁର, ये हाथ मुझे दे दे रे, ये हाथ मुझे दे दे। ଶଳା ଡରିଗଲା ଆଉ। जो डर गया साला, मर गया। ଏଟାକୁ ମୁଁ ହାଣିକି ମାରିବି ଯଦି ଶଳା କଥା ବଟେଇବା ପାଇଁ ପଡ଼ିବ ତ। ଏତେ ନଖରା କିଏ ଦେଖେଇବେ ବୋଲି। ଏ ଶଳାଟାକୁ ଧର, ତାକୁ ସିଧା ନବ। ସତର ତୋଟା ଆମ୍ବ ଗଛ ଶଳାକୁ ଟଙ୍ଗେଇକି ଦବ ଯେ ନାମ ନବ। ନେଇଯା ବେ ଶଳା, ନେଇଯା, ନେଇଯା। हम है रास बिहारी, दूध व्यापारी। बिहार में छह छह बच्चा, फिर भी हम बाल ब्रह्मचारी। ଶଳାଟାକୁ ଟଙ୍ଗେଇ ଦେଇ ସାରିବେ, ଦେଇ ସାରିବେ, ଦେଇ ସାରିବେ। ଗୋଟେ ଗୀତ ମନେ ପଡୁଛି। ଏ ଝୁଲ ରେ, ଝୁଲ ରେ, ସାମ୍ବାଦିକ କ୍ୟାମେରା ପକେଇବେ କରେ ଝୁଲ ରେ ସାମ୍ବାଦିକ କ୍ୟାମେରା ପକେଇବେ କରେ ଲୁଚି ଲୁଚି ଆସି ଫଟୋ ଉଠେଇଲୁ, ଲୁଚି ଲୁଚି ଆସି ଫଟୋ ଉଠେଇଲୁ, ନାମ ନେଇଗଲୁ ଝୁଲ ରେ ଝୁଲ ରେ ସାମ୍ବାଦିକ ଝୁଲ।
ମୁଁ ତୁମର ସମସ୍ତ ସବୁ ଧାରାକୁ ଖବର କରିବି, ତୁମର ସମସ୍ତ 2 ନମ୍ବର ଧନ୍ଦାକୁ ମୁଁ ସବୁ ଫାଶ କରିବି।
ବିହାରୀ, ତତେ ଛାଡ଼ିବନି।
ଆଜି ତୁ ମରିବୁ। ଚାରି ଲାଙ୍ଗୁଡ଼ରେ ହାତ ଦେଇଛୁ, ତତେ ଆଜି ଛାଡ଼ିବନି, ତତେ ହାଣି ଚିଟି କରିଦବ।
ଭଲରେ ଭଲରେ କହୁଛି, ସେ ମୋବାଇଲ ପାଖକୁ ଦେଇଦେ। କୋଉଟା ତୁ ରେକର୍ଡିଂ କରିଛୁ, ନହେଲେ ବିହାରୀ ତତେ ହାଣିଦବ।
ମରିବାକୁ ଭୟ ନାହିଁ, କିନ୍ତୁ ମରିଗଲେ ମୋ ରକ୍ତ ବିନ୍ଦୁରେ ଶହ ଶହ ସାମ୍ବାଦିକ ଜନ୍ମ ହେବେ। କି ଜବାବ ଦବ? କି ଜବାବ ଦବ ତମେ?
ଜବାବ ମୁଁ ପୁଣି ଜବାବ।
ଆଉ ଯାଉ, ଗୋଟେ ଗୁଲୁଗୁଲିଆ ପୁଅଟେ। ମୁଁ ଏବେ ଯାଇ ବାବୁଙ୍କର ନିର୍ଦ୍ଦେଶ ଏବେ ଘରେ ଘରେ ହେଇଛି। ବାବୁଙ୍କର ହୁକୁମ, ମୁଁ ଯଦି ଇଏ ନିମନ୍ତ୍ରଣ ନ ରକ୍ଷା କରେ, ମୋ ଚାକିରିରୁ ଛୁଟି କରିଦେବି। ମୁଁ ଏତିକି କହି
ଏ କାନ୍ଦନା ବାବା, ମୋ ସୁନାଟା ପା, ମୋ ଧନଟା ପା, ଏ ଆଖି ଗୁଡାକ ଏକଉସିଆ। ତୋ ପାଇଁ ଆଜି ଏ ଘରେ ଖୁସି ଆଉ ଆନନ୍ଦର ଲହରୀ ଖେଳି ଯାଉଛି। ଆରେ ଘରେ କେତେ କୁଣିଆ ଜମା ହେଇଛନ୍ତି। ଏ ସମୟରେ ତୁ ଯଦି ଏମିତି କାନ୍ଦିବୁ ନା, ସମସ୍ତେ କହିବେ ଏ କାହ୍ନାଟା ଭାରି ଦୁଷ୍ଟ, ଭାରି ଚଗଲାଟା, ଛି, ଅମାନିଆଟା, ମୋ ସୁନାଟା ପରା, ମୋ ଧନଟା ପରା।
କଣ ବାପା ପୁଅଙ୍କ ଦୁଃଖ ସୁଖ ସରିଲା ନା ଆଉ କିଛି ବାକି ଅଛି? ଦେଲ ତାକୁ ମତେ ଦିଅ। ତେଣେ କେତେ କାମ ବାକି ରହିଲାଣି, ଯାଅ ତାକୁ ଯାଇ ଟିକେ ଦେଖ।
ସେ କହିଲେ ତ ମୁଁ ଯିବି, ସେ ମତେ ଛାଡ଼ିଲେ ତ ମୁଁ ଯିବି। ଏଇ ବୈଶାଖୀ, ଦେଖିଲ ସେ କେମିତି ଆଖି ମିଟି ମିଟି କରି ମତେ ଅନେଇ କହୁଛି, ବାବା, ଏ ବାବା, ତମେ ମତେ ଛାଡ଼ି କୁଆଡେ ଯାଆନା ବାବା।
ହଉ ହେଲା, ପୁଅ ଛୁଆ ତ ସେତିକି ଥାଉ। ଅନେଇଲ, ସିଆଡେ ଗେଷ୍ଟ ମାନେ ଆସିକି ଜମା ହେଲାଣି, ତାଙ୍କ କଥା କିଛି ବୁଝିବ ନା ଆକୁ ଖାଲି କୋଳରେ ଧରିଥିବ?
ହଉ ନିଅ, ତମ କୋଳକୁ ନିଅ, ତାକୁ ଆରାମସେ ରଖିବ।
ଦିଅ ତାକୁ ଦିଅ।
ମୁଁ ସେପଟ କଥା ସବୁ ବୁଝାବୁଝି କରି ଆସୁଛି।
ହଉ ଦିଅ।
ନିଅ ନିଅ, ହେଲା। ଦେଖିଲ, ଦେଖିଲ ତ ବୈଶାଖୀ, ଇଏ କାହା ପୁଅ କହିଲ? ଏ ହଉଛି ଏ ବାସୁଦେବ ମହାପାତ୍ରର ପୁଅ, ଇଏ ତ ମୋ କୁଳ ପ୍ରଦୀପ।
ଆଉ ମୋ ଅମିତ, ସିଏ କଣ ଏ ଘରର କୁଳପ୍ରଦୀପ ନୁହଁ? ମୁଁ ଯାହା ଦେଖୁଛି, ଏ କାହ୍ନାଟା ଜନ୍ମ ହେଲା ପରଠାରୁ ତମେ ମୋ ଅମିତকে ଅଣଦେଖା କରୁଛ। କଣ ସିଏ ତମ ବର୍ଷରୁ ଜନ୍ମ ନୁହଁ ବୋଲି ନା ଅନାଥ ଛୁଆ ବୋଲି?
ଏକଥା ନୁହଁ ବୈଶାଖୀ, ଇଏ କାହ୍ନାଟା ପ୍ରତି ମୋର ଯେତିକି ସ୍ନେହ ମମତା ଆଉ ଭଲ ପାଇବା ଅଛି, ସେ ଅମିତଟା ପ୍ରତି ମଧ୍ୟ ମୋର ସ୍ନେହ ମମତା ଭଲ ପାଇବା ଅଛି।
ଆଉ ଦେଖ,
ହେଲେ 100 ଜନମ 100 ତପସ୍ୟାର ଫଳ ଏ କାହ୍ନା ତ, ସେଇଥିପାଇଁ।
ସତରେ ଶୁଣ, ମୁଁ କଣ ସଫା ସଫା ତମକୁ କହିଦଉଛି, ଇଏ କାହ୍ନାଟା ପାଇଁ ତମେ ଯେମିତି ମୋ ଅମିତକି ଅଣଦେଖା ନ କର।
ହଉ ହେଲା ବାବା ହେଲା, ଆଜିକି ଦୁଇ ପୁଅଙ୍କୁ ମୁଁ ସମାନ ସ୍ନେହ ଆଦର ଶ୍ରଦ୍ଧା କରିବି। ହେଲା। ସୁନା ପକା ଧନଟା ପରା।
ସାରା ଚାତକ ପରି ମୁଁ ତୋ ବାଟ ଚାହିଁଛି, ଚାତକ ପରି ମୁଁ ତୋ ବାଟ ଚାହିଁଛି, କୋଲ ଚୂଳରେ ମୋ ଫୁଲେଇ ରଖିଥା, ବୁଲୁନି ବୁଲୁଥା, ବୁଲି ବୁଲି ମୁଣ୍ଡେଇଥା।
ବାବୁ, କଣ ବାବୁ? ସେ ଆଉ ଏ ଦୁନିଆରେ ନାହିଁ ରେ ନନ୍ଦ। ଏ ଆମ ସମସ୍ତଙ୍କୁ ପର କରି ଆର ପାରିକି ଚାଲି ଯାଇଛି।
ନନ୍ଦ, ଏ ସମୟରେ ଟିକେ ବାବୁକୁ ସାହାଯ୍ୟ କରେ।
ମୁଁ ତ ଗରିବଟାଏ, ଅସହାୟ ମଣିଷ, ମୁଁ କି ସାହାଯ୍ୟ କରିପାରିବି?
ଏ ନନ୍ଦ, ତମେ ଏ ଛୁଆଟାକୁ ତମ କୋଳକୁ ନେଇଯାଅ ନନ୍ଦ। ତା ପ୍ରତିବଦଳରେ ତମେ ମତେ କିଛି ଟଙ୍କା ଦିଅ ନନ୍ଦ, ତା ବଦଳରେ କିଛି ଟଙ୍କା ଦିଅ।
ମୁଁ ଗୋଟିଏ ଗରିବ ମଣିଷ, ମୁଁ କୋଉଠୁ ପଇସା ପାଇବି ଯେ ଆପଣଙ୍କୁ ଦେଇ ଆପଣଙ୍କ ଛୁଆକୁ କିଣି ଦେଇପାରିବି? ନାଇଁ ବାବୁ, ନାଇଁ।
ମୁଁ ଠିକ କହୁଛି ତ? ଜ୍ୟୋତିଷଙ୍କ କହିବା ଅନୁସାରେ ଯଦି ଏ ଛୁଆଟା ଏ ଘରେ ରହିବ, ଜଣ ଜଣ କରି ସବୁ ମୁଣ୍ଡ ଭରି ଖାଇବ। ଆଉ ତାଙ୍କରି କହିବା ଅନୁସାରେ ତୁ ଏ ଛୁଆଟାକୁ ତୋ ଘରକୁ ନେଇଯା ନନ୍ଦ। ମତେ ଏ ଦୁର୍ଦିନରୁ, ଏ ଅସମୟରୁ ଉଦ୍ଧାର କର।
ପାରିବିନି।
ମୁଁ ତୋ ଆଗରେ ହାତ ଯୋଡୁଛି ନନ୍ଦ, ତୋ ଆଗରେ ହାତ ଯୋଡୁଛି।
ବାବୁ।
ପାଖରେ ଯେତିକି ବି ଟଙ୍କା ଅଛି ମତେ ଦେଇ ତୁ ଏ ଛୁଆଟାକୁ କିଣି ନେଇଯା ନନ୍ଦ।
ଏ ଛୁଆଟାକୁ ନବା ବଡ଼ କଥା ନୁହଁ ବାବୁ। ଆପଣ ଜାଣିନାହାନ୍ତି, ମୋ ସ୍ତ୍ରୀ ଯଶୋଦା ଏମିତି ଚଣ୍ଡୀ ଯେ ତାକୁ ନ କହିବା ଭଲ। ସହଜ ତ ମତେ ସନ୍ଦେହ କରୁଛି। ଏ ଛୁଆଟିକି ଦେଖିଲେ ତା ସନ୍ଦେହ ଆହୁରି ବଢିଯିବ ବାବୁ, ତା ସନ୍ଦେହ ଆହୁରି ବଢିଯିବ।
ତମେ ଏ ସମୟରେ ବାବୁକୁ ଟିକେ ସାହାଯ୍ୟ କର।
ଏ ନନ୍ଦ, ତମ ଆଗରେ ମୁଁ ଆଉ ଥରେ ହାତ ଯୋଡୁଛି ନନ୍ଦ, ତମେ ମତେ ଏ ଦୁର୍ଦିନରେ ସହାୟ ହୁଅ। ଏ ପିଲାଟାକୁ କିଣି ନେଇ ମତେ ଟିକେ ମୁକ୍ତି କର ନନ୍ଦ।